ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳିବା ପାଇଁ ଏତେ ସକାଳୁ କଲେଜ ଗଲି ଯେ ମୋ ବେଡ୍ ଏବେ ଯାଏ ବି ୟୋଗା କରୁଛି। ଦିନ 10ଟା ହେଲାଣି। ତ ତାକୁ ପ୍ରପରଲି ଫୋଲ୍ଡ କରିବାର ଅଛି ସବୁ କିଛି। ତ ମୁଁ ପ୍ରଥମେ ତାକୁ ଫୋଲ୍ଡ କରିଦେଉଛି। ଆଉ ଏସବୁ କରିବା ପାଇଁ ମୋତେ ବିଲକୁଲ ହିଁ ଭଲ ଲାଗେନି, କିନ୍ତୁ କରିବାକୁ ପଡ଼ିବ ଯେହେତୁ କେହି ନାହାନ୍ତି। ଆଚ୍ଛା, ଯୋଉମାନେ ସବୁ ମୋତେ ଖରାପ କମେଣ୍ଟ କରୁଛ, ମୁଁ ତାଙ୍କର କ'ଣ ପଇସା ଖାଇ ଦେଇଛି କି ଯେ ଏତେ ଖରାପ କମେଣ୍ଟ? ଭଗବାନ, ମୁଁ ବିଶ୍ୱାସ କରିପାରୁନି। କାହାର ତ ମୁଁ କିଛି ଅମଙ୍ଗଳ କରିନି। ମୁଁ ତ ସେମିତି କିଛି ଭିଡ଼ିଓରେ କିଛି କାହାକୁ ଆକ୍ଷେପ କରିକି କହୁନି। ତ ମୋ ପାଇଁ ଏତେ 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 ଘୃଣା କ'ଣ ପାଇଁ, ମୁଁ କିଛି ବୁଝିପାରୁନି। ଭାଇ, ତମେ ଯଦି ଜଣକୁ ବିଲକୁଲ ହିଁ ପସନ୍ଦ କରୁନ, ଏତେ ଖରାପ ଭାବୁଛ, ତାର ରିଲ୍ସ ଗୁଡାକୁ ସ୍କ୍ରୋଲ କରିଦେବା ପାଇଁ ଗୋଟେ ଅପସନ୍ ଅଛି I think, ସେଇଟା କରିଦିଅ ଭାଇ। ତାର ଭିଡ଼ିଓ ବି ଦେଖିବ, ସେ ଭିଡ଼ିଓରେ ଆସିକି ବହୁତ ବହୁତ ଖରାପ କମେଣ୍ଟ ବି କରିବ। କ'ଣ ତମକୁ ମିଳୁଛି? କାହା ମନକୁ କଷ୍ଟ ଦେଇକି କ'ଣ ତମେ ମାନେ ପ୍ରାଇସ୍ ପାଇଯିବ? କେବେ ବି ନୁହେଁ। ମୋ ମନ ଯଦି ତମ ଯୋଗୁଁ କଷ୍ଟ ହେଲା ନା, ମୁଁ ଯୋଉ କାନ୍ଦିବି, ତା ଲୁହଟା ତମ ଉପରେ ନିଶ୍ଚିତ ପଡ଼ିବ। କଣ୍ଟିନ୍ୟୁଅସ୍ ବର୍ଷା ଦେଖିଲା ପରେ ଆଜିର ଖରାଟା ଏକଦମ ରସଗୋଲ୍ଲା ଖାଇଲା ଭଳିଆ ଲାଗୁଛି। ମୋ ପାଖରେ ଯେତିକି ଓଦା କପଡ଼ା ଥିଲା ଶୁଖେଇ ଦେଇଛି, ଆଉ ମୋ ଉପମୁଣ୍ଡ ବି।